ପୁଣି ଥରେ ରାସନ କାର୍ଡ ହିତାଧିକାରୀଙ୍କୁ ଚାଉଳ ସହ ମିଳିବ ଗହମ। ହିତାଧିକାରୀଙ୍କୁ ମିଳୁଥିବା ଚାଉଳର 20% ଗହମ ଦେବାକୁ କେନ୍ଦ୍ର ଖାଉଟି କଲ୍ୟାଣ ମନ୍ତ୍ରୀଙ୍କ ନିକଟରେ ଦାବି କରିଥିବା କହିଛନ୍ତି ରାଜ୍ୟ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ମନ୍ତ୍ରୀ କହିଛନ୍ତି, ଓଡ଼ିଶା ଲୋକଙ୍କର ଗହମ ପାଇଁ ଚାହିଦାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ଏ ଦାବି ଉପସ୍ଥାପନ କରୁଛୁ ବା ଦାବି ରଖୁଛୁ। ପୁଣି ଥରେ ରାସନ କାର୍ଡ ହିତାଧିକାରୀଙ୍କୁ ଚାଉଳ ସହ ଗହମ ମିଳିବ। ହିତାଧିକାରୀଙ୍କୁ ମିଳୁଥିବା ଚାଉଳର 20% ଗହମ ଦେବାକୁ କେନ୍ଦ୍ର ଖାଉଟି କଲ୍ୟାଣ ମନ୍ତ୍ରୀଙ୍କ ନିକଟରେ ଦାବି କରିଥିବା କହିଛନ୍ତି ରାଜ୍ୟ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ମନ୍ତ୍ରୀ କହିଛନ୍ତି ଯେ ଓଡ଼ିଶା ଲୋକଙ୍କର ଗହମ ପାଇଁ ଚାହିଦାକୁ ଦୃଷ୍ଟିରେ ରଖି ଇଏ ଦାବି ରଖାଯାଇଛି।
ଗହମ ପାଇଁ କଥାବାର୍ତ୍ତା ହେଇଛି, ଗହମ ଦେବେ ବୋଲି କହିଛନ୍ତି। 20% ଗହମ ଆସିବ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ବ୍ୟୁରୋ ଚିଫ୍ ଲକ୍ଷ୍ମୀଧର ମହାପାତ୍ର ଆମ ସହିତ ସିଧାସଳଖ ରହୁଛନ୍ତି। ଲକ୍ଷ୍ମୀଧର, ରାସନ କାର୍ଡରେ ବର୍ତ୍ତମାନ ଚାଉଳ ସହିତ ଗହମ ମିଳିବ, ଏଭଳି କିଛି ଦାବି ବର୍ତ୍ତମାନ ରଖାଯାଉଛି ରାଜ୍ୟ ତରଫରୁ।
ଦେଖନ୍ତୁ, ନିଶ୍ଚିତ ଭାବରେ କୋଭିଡ ପରଠାରୁ ପୁରାପୁରି 100% ଚାଉଳ ଦିଆଯାଉଥିଲା। ଯେହେତୁ ଏଠି ଚାଉଳ ଭାତ ଖାଇବା ଲୋକ ଅଧିକ ଥିଲେ, ଏଠି ଚାଉଳ ପ୍ରଡକ୍ସନ ଅଧିକ ହେଉଥିଲା, ସେଇଥିପାଇଁ ସେତେବେଳେ କୋଭିଡ ପରେ ପରେ ହିଁ ରାଜ୍ୟ ସରକାର ଏ ନିଷ୍ପତ୍ତି କେନ୍ଦ୍ରକୁ ଜଣାଇଥିଲେ, ଯେଉଁଥିପାଇଁ ପୁରାପୁରି ଭାବେ ଯେଉଁ ହିତାଧିକାରୀମାନେ ରହିଥିଲେ ରାସନ କାର୍ଡର, ସେ ହିତାଧିକାରୀ ସମ୍ପୂର୍ଣ୍ଣ ଭାବେ ଚାଉଳ ଦିଆଯାଉଥିଲା। କିନ୍ତୁ ଏବେ ପୁନର୍ବାର ପୁଣି ପୁରୁଣା ଫର୍ମାଟକୁ ଫେରୁଛନ୍ତି ରାଜ୍ୟ ସରକାର। ଏଇଥିପାଇଁ ଅନେକ ଲୋକ ହଇରାଣ ହେଲେ ଗହମ ପାଇବାରୁ। ତେଣୁ ଯେଉଁଭଳି ଭାବରେ ପୁରୁଣା ଫର୍ମାଟରେ ଯେତିକି ଚାଉଳ ଦିଆଯାଉଥିଲା, ତାର 20% ଗହମ ଦିଆଯାଉଥିଲା। ତେଣୁ ଯେତେବେଳେ ନୂଆ ସରକାର ବିଜେପି ଆସିବା ପରେ, ବିଜେପି ସରକାର ଆସିବା ପରେ ହିତାଧିକାରୀମାନଙ୍କ ଦାବି ରହିଥିଲା ଯେ ଗହମ ଦିଆଯାଉ, କାରଣ ଅନେକ ହିତାଧିକାରୀ ରହିଥିଲେ ଯେଉଁମାନେ ରୁଟି ସେମାନଙ୍କର ପ୍ରମୁଖ ଖାଦ୍ୟ ଥିଲା, ଯେଥିପାଇଁ ସେମାନେ ପାଉନଥିଲେ ଗହମ, ଅସୁବିଧା ହେଉଥିଲା। ସେଇଥିପାଇଁ ପୁଣି ପୁନର୍ବାର ରାଜ୍ୟ ସରକାର ଆଉ ଥରେ କେନ୍ଦ୍ର ଆଗରେ ଦାବି ରଖିଛନ୍ତି। ଯେହେତୁ କୃଷ୍ଣଚନ୍ଦ୍ର ପାତ୍ର ଯାଇଥିଲେ ଦିଲ୍ଲୀ, ସେଠି ମଧ୍ୟ କେନ୍ଦ୍ର ଖାଦ୍ୟ ମନ୍ତ୍ରୀ ପାଖରେ ଦାବି ରଖିଛନ୍ତି। ତେଣୁ ପୁନର୍ବାର ପୁଣି ଥରେ ପୁରୁଣା ଫର୍ମାଟରେ ହିତାଧିକାରୀମାନଙ୍କୁ ଚାଉଳ ସହିତ ଗହମ ଦିଆଯିବ। ଯେତିକି ଚାଉଳ ନେଉଥିଲେ ତାର 20% ଏବେ ଗହମ ଦିଆଯିବ। ତେଣୁ ଖୁବ୍ ଶୀଘ୍ର ପୁଣି ରାଜ୍ୟରେ ପୁରୁଣା ଫର୍ମାଟ ଲାଗୁ ହେବ। ଚାଉଳ ସହିତ ଗହମ ଲୋକ ପାଇବେ ଏବଂ ହିତାଧିକାରୀମାନେ ଏଥିରୁ ଉପକୃତ ହେବେ। ତେଣୁ ନିଶ୍ଚିତ ଭାବରେ ଆମକୁ ଅପେକ୍ଷା କରିବାକୁ ପଡ଼ିବ, ଯେହେତୁ କେନ୍ଦ୍ର ମନ୍ତ୍ରୀଙ୍କ ଆଗରେ ରାଜ୍ୟର ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଇଏ ଦାବି ରଖିଛନ୍ତି, ତ ନିଶ୍ଚିତ ଭାବରେ ଖୁବ୍ ଶୀଘ୍ର ପୁଣି ଚାଉଳ ସହିତ ଗହମ ହିତାଧିକାରୀମାନଙ୍କୁ ଦିଆଯିବ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର ମହାପାତ୍ର, ବ୍ୟୁରୋ ଚିଫ୍ ଆମ ସହିତ ସିଧାସଳଖ ରହିଥିଲେ, ଯେ ପ୍ରସଙ୍ଗରେ ଅଧିକ ସୂଚନା ରଖୁଥିଲେ।